ରାଜକନିକା ଭେଙ୍କଟେଶ୍ୱର ଇଂଲିଶ ମିଡିୟମ ସ୍କୁଲର ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସ୍କୁଲ ପରିସରରେ ଆୟୋଜିତ ଉତ୍ସବରେ OUAT Bhubaneswar professor doctor Sushant Kumar Swain ମୁଖ୍ୟ ଅତିଥି, କେନ୍ଦ୍ରାପଡ଼ା ଝୋଟ ଗବେଷଣା କେନ୍ଦ୍ରର ବୈଜ୍ଞାନିକ ଡକ୍ଟର ମନୋଜ କୁମାର ରାଉତ ମୁଖ୍ୟ ବକ୍ତା, ରାଜକନିକା ବିଇଓ ଶ୍ରୀଯୁକ୍ତ ସରୋଜକାନ୍ତ ବିହାରୀ, ହାଇକୋର୍ଟ ଆଇନଜୀବୀ ଶ୍ରୀଯୁକ୍ତ ପ୍ରମୋଦ କୁମାର ଧଳ, ହାଟସାହି ହାଇସ୍କୁଲର ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ନିରଞ୍ଜନ ବେହେରା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉପସ୍ଥିତ ଅତିଥି ସ୍କୁଲର କୃତିତ୍ୱକୁ ପ୍ରଶଂସା କରି ମାର୍ଗଦର୍ଶନ କରିଥିଲେ। ସ୍କୁଲର ଚେୟାରମ୍ୟାନ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ଦାସ, ପ୍ରିନ୍ସିପାଲ କୁମାରୀ ହେମାଙ୍ଗିନୀ ବେହେରା ଅତିଥିମାନଙ୍କୁ ସ୍ୱାଗତ କରିଥିଲେ।
ଟିକେ ପରିଚୟ ଟିକେ ପ୍ରଦାନ କରିବେ।
ମୋ ନାଁ ହେଉଛି ଅଶ୍ୱିନୀ କୁମାର ଦାସ, ଭେଙ୍କଟେଶ୍ୱର ସ୍କୁଲର ଫାଉଣ୍ଡର।
ସାର୍, ଆଜି ଯେଉଁ ପଞ୍ଚମ ବାର୍ଷିକ ଉତ୍ସବ ଆପଣଙ୍କ ଅନୁଷ୍ଠାନ ଅନୁଷ୍ଠିତ ହେଲା, ସେ ବିଷୟରେ କିଛି କହିବେ?
ପଞ୍ଚମ ବାର୍ଷିକ ଯେଉଁ ଅନୁଷ୍ଠିତ ହେଲା, ଏଇଟା ପ୍ରତ୍ୟେକ ବର୍ଷ କରାଯାଏ। ଆଉ ପିଲାମାନଙ୍କର ଯେଉଁ ବର୍ଷକର ଯେଉଁ ଗୋଟେ ତାଙ୍କର ପ୍ରୋଗ୍ରାମଟା ଥାଏ, ପ୍ରାଇଜ୍ ଦିଆଯାଏ ଏବଂ ଗେଷ୍ଟ ମାନେ ଆସନ୍ତି, ସମସ୍ତେ ଗେଟ୍ ଟୁଗେଦର କରାଯାଏ।
ଭେଙ୍କଟେଶ୍ୱର ଇଂଲିଶ ମିଡିୟମ ସ୍କୁଲ ରାଜକନିକାର ଅନ୍ୟ ଏକ ଅଗ୍ରଣୀ ଘରୋଇ ଶିକ୍ଷାନୁଷ୍ଠାନ। ଶିକ୍ଷା ପ୍ରଦାନ ସହିତ ବିଭିନ୍ନ ପ୍ରକାରର ସାମାଜିକ ଓ ଜନ ସଚେତନତା କାର୍ଯ୍ୟକ୍ରମ କରାଯାଇଛି, ଯେପରିକି ପ୍ଲାଷ୍ଟିକ ହଟାଅ, ବୃକ୍ଷରୋପଣ, ନିଶା ନିବାରଣ ଓ ସଡ଼କ ସୁରକ୍ଷା ପରି ସାମାଜିକ କାର୍ଯ୍ୟକ୍ରମ କରାଯାଇଛି।
होने की आशा, चांद तारों को छूने की आशा।
ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ପୁରସ୍କାର ପ୍ରଦାନ କରିଥିଲେ। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମର ପରିବେଷଣ କରିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସାରା ଜଗତରେ ପ୍ରଭୁ ଯୀଶୁଙ୍କ ଜନ୍ମଦିନ ପାଳନ କରୁଥିବା ବେଳେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମୂଷାପାଲି, କୋକସରା ଏବଂ ଡେଙ୍ଗାଗୁଡ଼ା, ବଡ଼ କେନ୍ଦୁଗୁଡ଼ା ଚର୍ଚ୍ଚ ମାନଙ୍କରେ ମଧ୍ୟ ବଡ଼ ଧୁମଧାମର ସହିତ ପ୍ରଭୁ ଯୀଶୁଙ୍କର ଜନ୍ମଦିନ ପାଳନ କରାଯାଇଥିଲା। ଏଠାରେ ପ୍ରଭୁଙ୍କ ଦାସ କ୍ଷେତ୍ରମୋହନ ବାଗ, ବିନୋଦ ଦିଗାଲ ଏବଂ ରମେଶ କଚିମ ପ୍ରଭୁ ଯୀଶୁଙ୍କ ଜନ୍ମ କିଭଳି ହୋଇଥିଲା ସେହି ବିଷୟରେ ବିଶ୍ୱାସୀମାନଙ୍କୁ ବୁଝାଇଥିଲେ। ପ୍ରଭୁଙ୍କୁ ପ୍ରାର୍ଥନା କରି ରାତ୍ର 12 ଘଣ୍ଟା ସମୟରେ କେକ୍ କାଟି ନାଚ ଗୀତ କରି ଦିନରେ ଭୋଜି ଭଣ୍ଡାର କରି କାର୍ଯ୍ୟ ସମାପନ କରାଯାଇଥିଲା।
ପାଳକ କ୍ଷେତ୍ରମୋହନ ବାଗ, ମୋ ନିଜ ଗାଁ ମୈଦଲପୁର। ଆମେ ଏଇଠି ଏ 2019 ମସିହାରେ ଆମେ କାଉଡେଲା, କୋକସରା, ଡାଲଗୁମ୍ବା ଆଉ ମୂଷାପାଲି ସମସ୍ତ ବିଶ୍ୱାସ ବିଶ୍ୱାସିନୀ ଏକତ୍ର ହୋଇ ଆମେ ଏଇଠି ଗୀତ, ଆରାଧନା ଓ ବାକ୍ୟ ଆଲୋଚନା କରି ଆମେ କେକ୍ କଟିଂ କରି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନକୁ ପାଳନ କରୁଥିଲୁ।
କୋକସରାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମଦିନ ବହୁ ଆନନ୍ଦର ସହ ପାଳନ କରାଯାଇଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ପାଡ଼େପଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖମାରପଦର ଗାଁରେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ପାଳନ କରିଥିଲେ। ଗ୍ରାମର ସମସ୍ତ ଲୋକ ଗିର୍ଜା ଗୃହରେ ଏକାଠି ହୋଇ ପୂଜା ଆରାଧନା କରି ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ପାଳନ କରିଥିଲେ। ପାଷ୍ଟର ଜୋସେଫ ସାଗର ଓ ପାଷ୍ଟର ଦନାର ନନ୍ଦ ପୂଜା ଆରାଧନା କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ବିଷୟରେ ଲୋକମାନଙ୍କୁ କିଛି ଉପଦେଶ ଦେଇଥିଲେ। ଆନନ୍ଦର ସହିତ ବଡ଼ଦିନକୁ ପାଳନ କରିଥିଲେ। ଥୁଆମୂଳ ରାମପୁରରୁ ସଲମନ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଝରିଗାଁ ବ୍ଲକ ଅନ୍ତର୍ଗତ ଇଚ୍ଛାପୁର ପଞ୍ଚାୟତ କାଦୋମଳି ଗ୍ରାମରେ ଚାଷ କାର୍ଯ୍ୟ ପାଇଁ ଖୋଳାଯାଇଥିବା ଏକ 15 ଫୁଟ ଗାତରେ ଏକ ଭାଲୁଟିଏ ଖସି ପଡ଼ିଥିବା ବେଳେ ଝରିଗାଁ ବନ ବିଭାଗ ପକ୍ଷରୁ ଭାଲୁଟିକୁ ସୁସ୍ଥ ଅବସ୍ଥାରେ ଉଦ୍ଧାର କରାଯାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, କାଦୋମଳି ଗ୍ରାମର ଅରକ୍ଷିତ ମାଝୀ ସପ୍ତାହ ହେଲା ଚାଷ କାର୍ଯ୍ୟରେ ଜଳ ଯୋଗାଣ ନେଇ ପ୍ରାୟ 15 ଫୁଟ ଏକ ଗାତ ଖୋଳିଥିଲେ। ସେଥିରେ ଚାଷ ପାଇଁ ଜଳ ସଂଗ୍ରହ ମଧ୍ୟ କରୁଥିଲେ। ତେବେ ସକାଳୁ ସେ ପାଖରେ ଜନ୍ତୁଟିଏ ଶବ୍ଦ ଗର୍ଜନ କରୁଥିବା ଶୁଣି ପାଖରେ ଯାଇ ଭାଲୁ ଗାତ ମଧ୍ୟରେ ପଡ଼ି ରହିଥିବା ଦେଖି ଗ୍ରାମବାସୀ ଏବଂ ବନ ବିଭାଗକୁ ଖବର ଦେଇଥିଲେ।
ଖବର ପାଇ ଝରିଗାଁ ରେଞ୍ଜର ମୁକୁନ୍ଦ ଦିଶାରୀ, ଫରେଷ୍ଟର ହରଲାଲ ନିଆଲ, ଚନ୍ଦ୍ରଧ୍ୱଜ ଲମତା, ରାଜୁ ମଣ୍ଡଳ ପ୍ରମୁଖ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସତ୍ତ୍ୱ ଅନୁଧ୍ୟାନ କରି ପାପଡ଼ାହାଣ୍ଡି ବନ ବିଭାଗ ଯୋଗାଯୋଗ କରିବା ପରେ ବନ ବିଭାଗର ଅଧିକାରୀମାନେ ଏକ ଟିମ୍ କାଦମଳି ଗାଁରେ ପହଞ୍ଚି ଗାତରୁ ଭାଲୁଟିକୁ ସୁସ୍ଥ ଅବସ୍ଥାରେ ଉଦ୍ଧାର କରିଥିଲେ। ତେବେ ଭାଲୁଟି ବୟସ ମାତ୍ର 10 ବର୍ଷ ଏବଂ ଓଜନ 120 କେଜି ହୋଇଥିବା ବେଳେ ତାର ସୁସ୍ଥ ସ୍ୱାସ୍ଥ୍ୟ ପରୀକ୍ଷା କରି ନିଃସ୍ୱତ ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ଫରେଷ୍ଟର ହରଲା ନିଆଲ କହିଥିଲେ। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗତ 14 ତାରିଖ ଦିନ କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ଗୁମଣ୍ଡଳୀ ଗ୍ରାମର ବହୁ ଚର୍ଚ୍ଚିତ ନାବାଳିକା ଗଣଦୁଷ୍କର୍ମ ଓ ହତ୍ୟା ଘଟଣାରେ ଜଡ଼ିତ ଦୋଷୀଙ୍କୁ ଶୀଘ୍ର ଗିରଫ ଦାବି ସହ ଘଟଣାରେ ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ପୂର୍ବତନ ସାଂସଦ ତଥା ପିସିସିର ପୂର୍ବତନ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଜିଲ୍ଲା କଂଗ୍ରେସ ପକ୍ଷରୁ ନବରଙ୍ଗପୁର ଜିଲ୍ଲା ବନ୍ଦ ଡାକରା ଦିଆଯାଇଥିଲା, ଯାହାର ପ୍ରଭାବ ସାରା ଜିଲ୍ଲାର ପୁରପଲ୍ଲୀମାନଙ୍କରେ ମଧ୍ୟ ଦେଖିବାକୁ ମିଳିଛି। କୁନ୍ଦୁଲି ଘଟଣା ଭଳି ଉକ୍ତ ଘଟଣାକୁ ମଧ୍ୟ ରାଜ୍ୟ ସରକାର ଲୁଚାଇବାକୁ ଉଦ୍ୟମ କରୁଥିବା ଅଭିଯୋଗ କରିଛି ଜିଲ୍ଲା କଂଗ୍ରେସ। ବିଳମ୍ବିତ ନ୍ୟାୟ ପ୍ରକୃତ ନ୍ୟାୟ ନଥିବା ବେଳେ ଘଟଣାରେ ପୋଲିସ ଜାଣିଶୁଣି ନୀରବତା ଅବଲମ୍ବନ କରି ତଦନ୍ତ ଆଳରେ କିଛି ଯୁବକଙ୍କୁ ଥାନାରେ ଅଟକ ରଖି ପୁଣି ଛାଡ଼ିଦେଉଥିବା କଂଗ୍ରେସ ଦଳ ପକ୍ଷରୁ ଅଭିଯୋଗ କରାଯାଉଛି। ଦୀର୍ଘଦିନ ଧରି ବିତିଯାଇଥିଲେ ମଧ୍ୟ ଘଟଣାର ପ୍ରକୃତ ଦୋଷୀଙ୍କ ନିକଟରେ ପୋଲିସ ନ ପହଞ୍ଚିବା ପୋଲିସ ତଦନ୍ତର ଶିଥିଳତାକୁ ଦର୍ଶାଉଥିବା କହିଛି ଜିଲ୍ଲା କଂଗ୍ରେସ। ଏଣୁ ପୋଲିସ ବାହିନୀ ପକ୍ଷରୁ ଜାଣିଶୁଣି ମାମଲାକୁ ଚାପି ଦେଉଥିବା ଉଦ୍ୟମ ଅଭିଯୋଗ କରିଛି ଜିଲ୍ଲା କଂଗ୍ରେସ, ଯାହାର ପ୍ରତିବାଦରେ ଏହି ବନ୍ଦ ପାଳନ କରାଯାଉଥିବା କହିଛନ୍ତି କଂଗ୍ରେସ ନେତା। ଯାହାର ପ୍ରଭାବ ଝରିଗାଁଠାରେ ମଧ୍ୟ ଦେଖିବାକୁ ମିଳିଛି। ଝରିଗାଁ ବ୍ଲକ କଂଗ୍ରେସ ପକ୍ଷରୁ ଶତାଧିକ କର୍ମୀ ବସଷ୍ଟାଣ୍ଡ ଛକଠାରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଆନ୍ଦୋଳନ ପରେ ମଧ୍ୟ ଯଦି ପୋଲିସ ଘଟଣାର ପର୍ଦ୍ଦାଫାଶ ନ କରେ, ତେବେ ଆନ୍ଦୋଳନକୁ ଜୋରଦାର କରାଯିବା ସହ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି କଂଗ୍ରେସ ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାମଚନ୍ଦ୍ରପୁର ଥାନା ଏନ୍ଏଚ୍ 20 ନମ୍ବର ରାସ୍ତା ପାର୍ଶ୍ୱ ମଛାଳ ଛକ ନିକଟରୁ ଅଜଣା ମହିଳାଙ୍କ ମୃତଦେହ ମିଳିବା ଘଟଣା। ମୃତା ମହିଳାଙ୍କ ପରିଚୟକୁ ନେଇ ଲାଗି ରହିଥିବା ସସ୍ପେନ୍ସ ଉପରୁ ପର୍ଦ୍ଦା ଉଠାଇଛନ୍ତି ମହିଳାଙ୍କ ଭାଇ। ଗଣମାଧ୍ୟମରୁ ଖବର ପାଇ ନିଖୋଜ ଥିବା ନିଜ ଭଉଣୀ ସନ୍ଦେହ ନେଇ ଘସିପୁରା ଥାନା ଶୈଳଙ୍ଗ ଗାଁର ଆର୍ତ୍ତତ୍ରାଣ ନିଜ ଭଉଣୀ ରାନୁ ରାଣୀ ପୃଷ୍ଟି ବୋଲି ଚିହ୍ନଟ କରିଥିଲେ। ରାନୁ ପାଖାପାଖି 2.5 ବର୍ଷ ହେବ ଘସିପୁରା ଥାନା କେଶଦୁରାପାଳ ଗାଁର ବନମାଳୀ ପୃଷ୍ଟିଙ୍କ ପୁଅ ସୁକାନ୍ତ ପୃଷ୍ଟିଙ୍କୁ ବିବାହ କରିଥିଲେ। ପାରିବାରିକ ମନୋମାଳିନ୍ୟ ଯୋଗୁଁ ଗତ କୁମାର ପୂର୍ଣ୍ଣିମା ଠାରୁ ରାନୁ ଆସି ଶୈଳଙ୍ଗଠାରେ ନିଜ ବାପ ଘରେ ରହୁଥିଲେ।
ମୋର ସେ ଭଉଣୀ ହେବେ, ତା ନାଁ ରାନୁରାଣୀ ସାହୁ। ସିଏ ଆଜି ଗତ ବୁଧବାରରୁ ଆଜି ପର୍ଯ୍ୟନ୍ତ ସେ ନିଖୋଜ ଥିଲେ। ଆମେ ଥାନାରେ 3 ଦିନ ପରେ କମ୍ପ୍ଲେନ୍ ଦେଇଥିଲୁ, ଖୋଜି ଖୋଜି ନ ପାଇବା। ସେ ବିବାହିତା, ବାହା ହେଇଥିଲେ କେନ୍ଦ୍ରାପଡ଼ା।
କୋଉଠି ନିଖୋଜ ଥିଲେ?
ଆମ ଘରକୁ ଡାକି ଆଣିଥିଲୁ, ନେଇକି ଛାଡ଼ିବା କଥା। ତା ଆଜିକି 9 ଦିନ ତଳର ଘଟଣା।
ବର୍ତ୍ତମାନ ସୁଦ୍ଧା ତାଙ୍କର ଠିକଣା ମିଳିଗଲାଣି। ସେ ଆମର କେଶଦୁରାପାଳର ସୁକାନ୍ତ ପୃଷ୍ଟିକୁ ବିବାହ କରିଥିଲେ। ତାଙ୍କର ଘର ହେଉଛି ଆମର ଶୈଲଙ୍ଗରେ। ରାନୁ ରାଣୀ ସାହୁ ବୋଲି ତାଙ୍କ ନାଁ। ଆଉ ସେ 8 ଦିନ ହେଲା ତାଙ୍କ ବାପାଙ୍କ ଘରୁ ବି ନିଖୋଜ ଥିଲେ। ସେ ବାବଦରେ ଆମର ଘସିପୁରା ଥାନାରେ ଗୋଟେ ମ୍ୟାନ୍ ମିସିଂ ବି ରେଜିଷ୍ଟର ହେଇଛି। ବର୍ତ୍ତମାନ ତାଙ୍କର ଡେଡ଼୍ ବଡ଼ି ମିଳିଛି, ପରବର୍ତ୍ତୀ ତଦନ୍ତରେ ଯାହା ଜଣାପଡ଼ିବ।
ଗତ 18 ତାରିଖରେ ବାପଘରୁ ରାନୁ କୁଆଡ଼େ ନିଖୋଜ ହୋଇଯାଇଥିଲେ। ତାଙ୍କ ମୃତଦେହ ରାସ୍ତା କଡ଼ରୁ ମିଳିବା ଘଟଣାକୁ ନେଇ ବାପଘର ଲୋକେ ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରିଛନ୍ତି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନନ୍ଦପୁର ଉପଖଣ୍ଡ ସାଇଁକୂଳର ପତିତ ପାବନ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଛି ରଥ ସେବା ପ୍ରତିଷ୍ଠାନ କାର୍ଯ୍ୟକ୍ରମ। ଏଥିରେ କବିତା ପାଠୋତ୍ସବ। ଏହି ଉତ୍ସବ ଅବସରରେ କବି ଓ କବୟିତ୍ରୀମାନେ କବିତା ପାଠ କରିଛନ୍ତି।
ଏଥିସହିତ ବ୍ଲକ ସ୍ତରୀୟ ପୁସ୍ତକ ପ୍ରଦର୍ଶନୀ, ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ ଓ ବ୍ଲକର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ବିଶିଷ୍ଟ ବ୍ୟକ୍ତିଙ୍କ ସ୍ମୃତିରେ ପୁରସ୍କାର ପ୍ରଦାନ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସାହିତ୍ୟ ସଂସ୍କୃତିର ଭରପୁର ମଜା ନେଉଛନ୍ତି ଉପସ୍ଥିତ ସମସ୍ତ ଜନସାଧାରଣ।
ଆଜିର କାର୍ଯ୍ୟକ୍ରମ ହେଲା ଏଇ ରଥସେବା ପ୍ରତିଷ୍ଠାନର ଆଜି 5 ବର୍ଷ ପଞ୍ଚଦଶ ପୁଣ୍ୟତିଥି ଅବସରରେ ଏଠି ଆମର କାର୍ଯ୍ୟକ୍ରମ ହେଉଛି।
ମୁଁ ଶ୍ରୀ ଶରତ କୁମାର ରାଉତ, ଗୋଷ୍ଠୀ ଶିକ୍ଷା ଅଧିକାରୀ, ଆନନ୍ଦପୁର। ଇଏ ଆଜି ରଥସେବା ପ୍ରତିଷ୍ଠାନର ଆମର ହେଉଛି ବାର୍ଷିକ ପଞ୍ଚଦଶ ବାର୍ଷିକ ଉତ୍ସବ ତଥା ସ୍ୱର୍ଗତ ପ୍ରଭାକର ରଥଙ୍କର ପଞ୍ଚଦଶ ପୁଣ୍ୟତିଥି। ଏହି ଅବସରରେ ଗୋଟେ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଆମର ଗାଁ ସ୍ମୃତି ଉପରେ ଯେଉଁ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା, ଏହା ଏକ ଅଭିନନ୍ଦନୀୟ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଡକ୍ଟର ସନତ କୁମାର ରଥ, ରଥସେବା ପ୍ରତିଷ୍ଠାନର ଡାଇରେକ୍ଟର। ବର୍ତ୍ତମାନ ବିଶ୍ୱଭାରତୀ ଶାନ୍ତିନିକେତନରେ ପ୍ରଫେସର ଅଛି ଏଜୁକେସନ ଡିପାର୍ଟମେଣ୍ଟରେ।
ରଥସେବାର ଉଦ୍ଦେଶ୍ୟ କ'ଣ?
ରଥସେବା ପ୍ରତିଷ୍ଠାନ 2004 ମସିହାରୁ ସ୍ୱର୍ଗତ ପଣ୍ଡିତ ପ୍ରଭାକର ରଥ ଆରମ୍ଭ କରିଥିଲେ। ବିଶେଷ ଭାବରେ ତାଙ୍କର ଉଦ୍ଦେଶ୍ୟ ଥିଲା ଏ ଅଞ୍ଚଳରେ ଶିକ୍ଷା, ଶିକ୍ଷକ ଏବଂ ଶିକ୍ଷାୟତନ ମଧ୍ୟରେ ଏକ ସମନ୍ୱୟ ସ୍ଥାପନ କରିବା ଏବଂ ଘସିପୁରା ବ୍ଲକରେ ଯେଉଁ କୁନି କୁନି ପିଲାମାନେ ଅଛନ୍ତି, ସେମାନଙ୍କୁ ଗୁଣାତ୍ମକ ଶିକ୍ଷା କିପରି ପ୍ରତିପାଦନ କରାଯାଇପାରିବ ଏବଂ ଯଦି ମେଧାବୀ ଗରିବ ଛାତ୍ରମାନେ ଅଛନ୍ତି, ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା, ଏହା ତାଙ୍କର ଉଦ୍ଦେଶ୍ୟ ଥିଲା। ତା ମାଧ୍ୟମରେ ଏକ ଶୈକ୍ଷିକ ପରିବର୍ତ୍ତନ କିପରି ଏ ଅଞ୍ଚଳରେ ଆସିପାରିବ। ଯଦି ଶୈକ୍ଷିକ ପରିବର୍ତ୍ତନ ଆସିପାରିବ, ତେବେ ଏ ସମାଜରେ ହିଁ ପରିବର୍ତ୍ତନ ଆସିବ। ଶିକ୍ଷା ହିଁ ସମାଜର ମେରୁଦଣ୍ଡ। ସେହି ଉଦ୍ଦେଶ୍ୟଟିକୁ ଚରିତାର୍ଥ କରିବା ପାଇଁ ରଥସେବା ପ୍ରତିଷ୍ଠାନ ଆଜି ପ୍ରୟତ୍ନଶୀଳ।
ସ୍ଥାନୀୟ ଅଞ୍ଚଳରେ ଏଭଳି କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ବୋଲି ବରିଷ୍ଠ ବ୍ୟକ୍ତିମାନେ ପ୍ରକାଶ କରିଛନ୍ତି। ଏଥିରେ ଶହ ଶହ ସଂଖ୍ୟାରେ ଲୋକମାନେ ଯୋଗଦାନ କରିଥିଲେ। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଅଧୀନସ୍ଥ ହଳଦୀ ପଞ୍ଚାୟତରେ ଥିବା ଡଙ୍ଗରପଡ଼ା ଗ୍ରାମରେ ଘଟିଛି ଏକ ଦୁଃଖପୂର୍ଣ୍ଣ ଘଟଣା। ଗୋଟିଏ ଦିନରେ ହିଁ ଏକ ପରିବାରର ଚାଲିଯାଇଛି ଜେଜେମା ଏବଂ ନିଜ ନାତିର ଜୀବନ। ନିଜ ନାତିର ମୃତ୍ୟୁ ଖବର ଶୁଣିବା ପରେ ହୃଦଘାତରେଚାଲିଯାଇଛି ଜେଜେମାର ଜୀବନ। ଘଟଣାଟି ଏଇଆ ଯେ, ଡଙ୍ଗରପଡ଼ା ଗ୍ରାମର ଯୁବକ ଚନ୍ଦ୍ର ନାୟକ ଘଣ୍ଟବାହାଲ ସ୍ଥିତ କଳାକାହ୍ନୁ ଛୁରାଙ୍କ ଘରେ ମିସ୍ତ୍ରୀ କାମ କରୁଥିଲେ। ଛାତ ପକାଇବା ପୂର୍ବରୁ ଚନ୍ଦ୍ର ଗତ ବୁଧବାର ଦିନ ସନ୍ଧ୍ୟାରେ ଛାତ ଉପରେ ଛଡ଼ ବାନ୍ଧୁଥିବା ବେଳେ କୌଣସି କାରଣବଶତଃ ଛାତ ଉପରେ ଯାଇଥିବା 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲେ। ଚନ୍ଦ୍ରଙ୍କୁ ଆମ୍ବୁଲାନ୍ସ ଯୋଗେ ମୁରିବାହାଲ ଗୋଷ୍ଠୀ ଉନ୍ନୟନ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଲା ବେଳକୁ ହିଁ ରାସ୍ତାରେ ତାଙ୍କ ମୃତ୍ୟୁ ହୋଇସାରିଥିଲା ବୋଲି କାର୍ଯ୍ୟରତ ଡାକ୍ତର ମତ ଦେଇଥିଲେ। ତେବେ ଘଟଣାଟି ଆହୁରି ଜଟିଳ ହୋଇପଡ଼ିଲା ଯେତେବେଳେ ଚନ୍ଦ୍ରଙ୍କ ମୃତ୍ୟୁ ଘଟଣା ଶୁଣିବା ପରେ ଘରେ ଥିବା ଚନ୍ଦ୍ରର ଜେଜେମା ମଧ୍ୟ ହୃଦଘାତରେ ତାଙ୍କ ଜୀବନ ହାରିଥିଲେ। ଗୋଟିଏ ଦିନରେ ଗୋଟିଏ ପରିବାରର ଦୁଇ ଜଣଙ୍କର ଜୀବନ ଚାଲିଯିବା ଘଟଣା ସମ୍ପୂର୍ଣ୍ଣ ଅଞ୍ଚଳରେ ଶୋକର ପରିସ୍ଥିତି ସୃଷ୍ଟି କରିଛି। ରୋଜଗାର କରି ସମ୍ପୂର୍ଣ୍ଣ ପରିବାରର ଭରଣ ପୋଷଣ କରୁଥିବା ଚନ୍ଦ୍ର ଚାଲିଯିବା ପରେ ବର୍ତ୍ତମାନ ଚନ୍ଦ୍ରର ପରିବାର ସମ୍ପୂର୍ଣ୍ଣ ରୂପେ ଅସହାୟ ହୋଇ ଭାଙ୍ଗି ପଡ଼ିଛି ଏବଂ ସରକାରଙ୍କ ପକ୍ଷରୁ କିଛି ସହାୟତାର ହାତ ବଢ଼ାଇବା ପାଇଁ ସାଧାରଣ ଲୋକଙ୍କ ଦାବି ହୋଇଛି। ମୁରିବାହାଲରୁ ସୁବ୍ରତ କୁମାର ମହାଙ୍କୁଡ଼ଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସାରା ବିଶ୍ୱରେ ଡିସେମ୍ବର 25 ତାରିଖକୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଜୟନ୍ତୀ ବା ବଡ଼ଦିନ ପର୍ବ ପାଳନ କରାଯାଉଥିବା ବେଳେ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ କାମତା ଗାଁରେ ମଧ୍ୟ ବଡ଼ଦିନର କେକ୍ କାଟି ମହାଆଡମ୍ବରରେ ବଡ଼ଦିନ ପର୍ବ ପାଳନ କରାଯାଇଛି। ଦୂର ଦୂରାନ୍ତରେ ରହୁଥିବା ଭାଇ ଭଉଣୀମାନେ ନିଜ ନିଜ ଘରକୁ ଫେରି ପରିବାର ଲୋକଙ୍କ ସହ ଖୁସିରେ ପାଳନ କରିଛନ୍ତି ବଡ଼ଦିନ ପର୍ବ। ଚର୍ଚ୍ଚ ଗୁଡାକ ଆଲୋକମାଳାରେ ସଜେଇ ହୋଇଥିବା ବେଳେ ଘରେ କ୍ଷୀରି, ପିଠା ପଣା କରି ନୂତନ ବସ୍ତ୍ର ପରିଧାନ ସହ ବନ୍ଧୁ ମିଳନରେ ଖୁସି ଅନୁଭବ କରିଥିବା ଦେଖିବାକୁ ମିଳିଛି। ଏହି ବଡ଼ଦିନ ଅବସରରେ କାମତା ଗ୍ରାମର କରଣ କଚିମ ନାମକ ଜଣେ ଯୁବକ ଉକ୍ତ ଅଞ୍ଚଳର ଗରିବ, ଅସହାୟ, ବୃଦ୍ଧ, ବୃଦ୍ଧା ଓ ବିଧବା ଲୋକମାନଙ୍କୁ ବସ୍ତ୍ର ବଣ୍ଟନ କରି ସମାଜ ପାଇଁ ଉଦାହରଣ ପାଲଟିଛନ୍ତି। ସେ ନିଜେ ଗରିବ ଶ୍ରେଣୀର ହୋଇଥିଲେ ବି ତାଙ୍କ ହୃଦୟ ଗରିବ ନୁହଁ ବୋଲି ପରିଚୟ ଦେଇ କମ୍ବଳ, ବଡ଼ଦିନର କେକ୍, ମହିଳାମାନଙ୍କୁ ଶାଢ଼ୀ ଓ ଅନ୍ନ ଭୋଗ ଦେଇଛନ୍ତି।
ଆଗାମୀ ଦିନରେ ସମାଜରେ ଥିବା ଗରିବ ଓ ଅସହାୟ ଲୋକମାନଙ୍କ ସେବା କରିବା ସହ ସମାଜ ସେବା କରିବାରେ ମନ ବଳେଇବି ବୋଲି ମୁକ୍ତ କଣ୍ଠରେ କହିଛନ୍ତି କରଣ। ସେ ଏଭଳି ଉଦାରବାଦୀ ଚିନ୍ତାଧାରା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଆଶୀର୍ବାଦ ଓ ପିତାମାତାଙ୍କ ପ୍ରେରଣାରେ କରୁଥିବା ଦର୍ଶାଇଛନ୍ତି। କରଣଙ୍କ ବାପା ହେଉଛନ୍ତି ଜଣେ ଚାଷୀ। କରଣ ପିଲାଟି ଦିନରୁ ଦୁଃଖ କଷ୍ଟରେ ପାଠ ପଢ଼ି ଏବେ ଭୁବନେଶ୍ୱର ଏକ ଘରୋଇ କମ୍ପାନୀରେ କାମ କରୁଛନ୍ତି। ସେ ତାଙ୍କ ନିଜ ଦରମାରୁ ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଥିବା ପ୍ରକାଶ କରିଛନ୍ତି। ଲୋକମାନେ କରଣଙ୍କ ଏଭଳି ସହାନୁଭୂତି କାର୍ଯ୍ୟ ପାଇଁ କରଣଙ୍କୁ ଭୂୟସୀ ପ୍ରଶଂସା କରିବା ସହ ଧନ୍ୟବାଦ ଜଣାଇଛନ୍ତି।
କରଣ କଚିମ କମ୍ବଳ ଗୁଟେ ଆର୍ କେକ୍ ଗୁଟେ ଲେଖା ଦେଲେ ଆଜ୍ଞା, ବହୁତ ଗୁଡ଼ା ଖୁସି ଲାଗୁଛି।
ଦେଲେ ଆର୍ ଲୁଗାପଟା ଦେଲେ ସାର୍, ତାଙ୍କୁ ବହୁତ ଧନ୍ୟବାଦ। ତାଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।
ହୃଦୟରେ ଗୋଟେ ତରଳି ଯାଏ ସେଇଭଳିଆ ସଦୃଶ। ମାନେ ମୁଁ ଏମାନଙ୍କୁ ଆଜି କାର୍ଯ୍ୟକ୍ରମରେ ଯେଉଁ ବି ମୋତେ ବହୁତ ଦୁଃଖ ଲାଗିଲା, ସେଥିପାଇଁ ମୁଁ ମୋର ସକ୍ଷମ ଅନୁସାରେ ଆଜି ମୁଁ ଯେଉଁ ପ୍ରକାର ଖ୍ରୀଷ୍ଟମାସ ତରଫରୁ ଆଜି ମୋ ନିଜ ଗାଁରେ ସମସ୍ତଙ୍କୁ, ବୁଢ଼ା ବୁଢ଼ୀ ସମସ୍ତଙ୍କୁ ଯେମିତିକି ଗୋଟେ ଗୋଟେ କମ୍ବଳ ଦେବାରେ ସକ୍ଷମ ହେଇପାରିଛି, ସେଥିପାଇଁ ଭଗବାନଙ୍କ ଠାରେ ମୁଁ ବହୁତ ଧନ୍ୟବାଦ ଦିଏ।
ଏହି କାର୍ଯ୍ୟକ୍ରମରେ ଗ୍ରାମର ସମାଜସେବୀ ଗଜେନ୍ଦ୍ର ନାୟକ, ତୀର୍ଥଚରଣ ନାୟକ, ତନ୍ମୟ ସାଗର ନାୟକ, ମୁନା ନାୟକ, ସାମ୍ବାଦିକ ବାବୁଲି ଗଣ୍ଡ, କେଦାର କଚିମ ପ୍ରମୁଖ ମଞ୍ଚରେ ଉପସ୍ଥିତ ରହି ଲୋକମାନଙ୍କୁ ଉତ୍ସାହିତ କରିଥିଲେ। ଶେଷରେ ଉକ୍ତ ଅଞ୍ଚଳର ଯୁବକ ଯୁବତୀମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ କରି ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଶ୍ୱଜିତ ନାୟକ ମଞ୍ଚ ପରିଚାଳନା କରିଥିବା ବେଳେ ଫିରୋଜ ନାୟକ ସମସ୍ତଙ୍କୁ ଧନ୍ୟବାଦ ଦେଇ ଶେଷ ପ୍ରାର୍ଥନା କରିଥିଲେ। ନବରଙ୍ଗପୁରରୁ ବାବୁଲି ଗଣ୍ଡଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଆମ୍ବଦଳଠାରେ ଖ୍ରୀଷ୍ଟମାସ ପାଳନ ହୋଇଯାଇଛି। ଏହି ବଡ଼ଦିନ ଚର୍ଚ୍ଚର ସଭାପତି ଦିଲ୍ଲୀପ କୁମାର ଜେନା, ମୁଖ୍ୟ ବକ୍ତା SMJ Nayak ବିଷମ କଟକରୁ ଯୋଗ ଦେଇଥିଲେ। ମଣ୍ଡଳୀ କାର୍ଯ୍ୟକାଳୀ ସନ୍ତନା ପାଲା, ସୁଶୀଲ ସାଗର ନାୟକ, ରୋମିଓ କୁମାର ସବୁ କର୍ମୀମାନେ ଯୋଗ ଦେଇଥିଲେ। ମୁନିଗୁଡ଼ାରୁ ପ୍ରବୀଣ ପାଢ଼ୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଫୁଲବାଣୀ, କନ୍ଧମାଳ, ବଲାଙ୍ଗୀର, ସୁବର୍ଣ୍ଣପୁର ଏବଂ ବୌଦ୍ଧ ଜିଲ୍ଲାର 33 ଜଣ ଜନ୍ମଗତ ପାଦବିକୃତ ଶିଶୁଙ୍କ ପାଇଁ ଗତ 5 ତାରିଖଠାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରସ୍ଥ ବିକୃତ ଅଙ୍ଗ ସୁଧାର ଅସ୍ତ୍ରୋପଚାର ୱାର୍ଡରେ ଆୟୋଜିତ ହେଉଥିବା ଜନ୍ମଗତ ବକ୍ରପାଦ ଅସ୍ତ୍ରୋପଚାର ଶିବିର ଗତକାଲି ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ରାଜଶ୍ରୀ ପଟ୍ଟନାୟକ ଉପସ୍ଥିତ ରହି ପିଲାମାନଙ୍କ ସୁବିଧା ଅସୁବିଧା ବିଷୟରେ ପିତା ମାତାଙ୍କଠାରୁ ବୁଝିବା ସହିତ ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ଏହାପରେ ପିଲାମାନଙ୍କୁ ହାଇଜେନିକ୍ କିଟ୍, ଗରମ ପୋଷାକ, ଜୋତା ଆଦି ପ୍ରଦାନ କରାଯାଇଥିଲା। ଏଥିସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହିତ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଦସ୍ୟ ଏବଂ ସଦସ୍ୟାମାନେ ଉପସ୍ଥିତ ରହି ପିଲାମାନଙ୍କୁ କେକ୍, ବିସ୍କୁଟ ଓ ଚକୋଲେଟ ଆଦି ବଣ୍ଟନ କରିଥିଲେ। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।